ହେଲା କୁକୁରର ଜନ୍ମଦିନ। 100 କେଜିର କେକ୍ କାଟିଲା କୁକୁର। ଜନ୍ମଦିନରେ ସାମିଲ ହେଲେ 4000 ଅତିଥି। କୁକୁରକୁ ସବୁଠୁ ବିଶ୍ୱସ୍ତ ପ୍ରାଣୀ କୁହାଯାଏ। ମଣିଷ ମନକୁ ବୁଝିପାରୁଥିବା କିଛି ପଶୁ ମଧ୍ୟରୁ କୁକୁର ଅନ୍ୟତମ। ସେଥିପାଇଁ ମଣିଷ କୁକୁର ମଧ୍ୟରେ ଗୋଟେ ନିଆରା ସମ୍ପର୍କ ଥାଏ। କୁକୁର ଖୁସି ପାଇଁ ମଧ୍ୟ ମାଲିକ ଅନେକ ସ୍ୱତନ୍ତ୍ର କାର୍ଯ୍ୟ କରିଥାନ୍ତି। ସେମିତି କିଛି କରିଛନ୍ତି କର୍ଣ୍ଣାଟକର ଜଣେ ବ୍ୟକ୍ତି। ତାଙ୍କ ପ୍ରିୟ ପୋଷା କୁକୁର ପାଇଁ କରିଛନ୍ତି ଜନ୍ମଦିନ ପାର୍ଟିର ଆୟୋଜନ। ଏକଦମ ଗ୍ରାଣ୍ଡ ଇଭେଣ୍ଟ, ଯେଉଁଥିରେ ସେ କୁକୁର କାଟିବା ପାଇଁ ଆଣିଛନ୍ତି 100 କେଜିର କେକ୍। ମଣିଷମାନେ ଜନ୍ମଦିନ ପାଳନ କରନ୍ତି, କିନ୍ତୁ ଏଠାରେ କୁକୁରର ଜନ୍ମଦିନ ପାଳନ ହେଉଛି। ଜନ୍ମଦିନ ଉତ୍ସବକୁ ସ୍ୱତନ୍ତ୍ର କରିବା ପାଇଁ କୌଣସି କ୍ଷେତ୍ରରେ ଅଭାବ ରଖାଯାଇନି। ସାଜସଜା, ଅତିଥି, କେକ୍ ସବୁ ଅଛି। ଏମିତି ଲାଗୁଛି ଯେମିତି ମଣିଷ ଜନ୍ମଦିନ। କିନ୍ତୁ ଜଣେ ପଶୁ ପାଇଁ ଏଭଳି ଗ୍ରାଣ୍ଡ ପାର୍ଟି ଆୟୋଜନ ଦେଖି ଲୋକେ ଆଶ୍ଚର୍ଯ୍ୟ। କର୍ଣ୍ଣାଟକର ବେଲଗାଭିରେ ଶିବପ୍ପା ୟାଲାପ୍ପା ମାରାଳି ନାମକ ଜଣେ ବ୍ୟକ୍ତି ଏଭଳି କିଛି କରିଛନ୍ତି। କୁକୁରର ଜନ୍ମଦିନ ପାଇଁ ପାର୍ଟି ଆୟୋଜନ କରି ସେ ଚର୍ଚ୍ଚା ସାଉଁଟୁଛନ୍ତି। ଖାସ୍ କଥା ହେଉଛି, କୁକୁର କାଟିବ ବୋଲି 100 କିଲୋର ଏକ କେକ୍ ଅର୍ଡର କରିଛନ୍ତି। ଜନ୍ମଦିନ ପାର୍ଟିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓକୁ ଟ୍ୱିଟର ବ୍ୟବହାରକାରୀ ଇମ୍ରାନ ଖାନ ସେୟାର କରିଛନ୍ତି। ଭିଡିଓ ସହିତ କ୍ୟାପସନରେ ସେ ଲେଖିଛନ୍ତି, ଜଣେ ବ୍ୟକ୍ତି କୁକୁର ଜନ୍ମଦିନ ପାଇଁ 100 କିଲୋଗ୍ରାମର କେକ୍ କାଟିଛନ୍ତି। ଏଥିସହ 4000 ଅତିଥିଙ୍କୁ ସେ ଖାଇବାକୁ ଦେଇଛନ୍ତି। ଏହାପରେ କୁକୁରକୁ ନେଇ ଶୋଭାଯାତ୍ରାରେ ବାହାରିଥିଲେ ଶିବପ୍ପା। ତେବେ ଏହି ଭିଡିଓରେ ଅନେକ ଲୋକ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ କୁକୁର ପ୍ରତି ଥିବା ଭଲ ପାଇବା ଦେଖି ଖୁସି ଲାଗୁଥିବା କହିଥିବା ବେଳେ କିଛି ଲୋକ ଏହା ଅତି ଦେଖାଣିଆ କାମ ବୋଲି କହିଛନ୍ତି। Bureau report, Prameya news7.com।